ପାଟଣା କେନ୍ଦୁଝର ଜିଲ୍ଲା ହାତୀ ଚଲାପଥରେ ପଡୁଛି। ବର୍ଷ ତମାମ ଜିଲ୍ଲାର ଅନେକ ଅଞ୍ଚଳ ଦେଇ ହାତୀ ଯିବା ଆସିବା କରନ୍ତି। ଜଙ୍ଗଲ ସଫା ହେଉଥିବା ବେଳେ ହାତୀ ଏବେ ଜନବସତି ମୁହାଁ ହେଉଛି। ରାତିରେ ହାତୀଙ୍କ ଗତିବିଧି ବଢ଼େ। ତେଣୁ ଏବେ ପାଟଣା ରେଞ୍ଜର ସାହାରପଡ଼ା ବ୍ଲକ ଅନ୍ତର୍ଗତ କପୁଣ୍ଡି ପଞ୍ଚାୟତର ଧାନବେଣୀ ଘୋଡ଼ା ସାହିରେ ହାତୀ ପଲ ପଶି ଉତ୍ପାତ କରିଛନ୍ତି। ଏକ ୧୭ ଟିକିଆ ହାତୀ ପଲ ନିକଟରେ ଥିବା ଜଙ୍ଗଲରେ ରହିଛନ୍ତି। ଗତକାଲି ରାତିରେ ଏହି ହାତୀମାନେ ଗାଁ ଭିତରେ ପ୍ରବେଶ କରି ୨ ଜଣ ଲୋକଙ୍କ ଘର ଭାଙ୍ଗିଛନ୍ତି। ସୂଚନା ଅନୁଯାୟୀ, ଲୋକନାଥ ମହାନ୍ତ ଓ ବୁଧିଆ ମହାନ୍ତଙ୍କ ଘର କାନ୍ଥ ଗ୍ରିଲ୍ ଭାଙ୍ଗି ହାତୀମାନେ ଧାନ, ଚାଉଳ, ମକା ବସ୍ତା ବାହାରକୁ ନେଇ ଖାଇଛନ୍ତି। ହାତୀ ଭୟରେ ଘର ଲୋକେ ପ୍ରାଣ ବଞ୍ଚାଇ ରାତିରେ ଧାଇଁ ନିଜକୁ ବଞ୍ଚାଇଥିଲେ। ହାତୀ ବାଟ ସାରା ଧାନ, ଚାଉଳ, ମକା ପକେଇ ପକେଇ ଯାଉଛନ୍ତି। ଗଲାବେଳେ ଧାନ କିଆରୀରେ ପଶି ଦଳି ଚକଟି ପକାଇଛନ୍ତି। ବନ ବିଭାଗ ହାତୀ ଦଳଙ୍କୁ ଜଙ୍ଗଲକୁ ଘୋଡ଼ାଇ ଦେଇ ନଥିବାରୁ ଲୋକେ ଘୋର ଅସନ୍ତୋଷ ପ୍ରକାଶ କରି ଜଲ୍ଦି ହାତୀଙ୍କୁ ଜଙ୍ଗଲ ପଠାଇବାକୁ ଦାବି କରିଛନ୍ତି। ଏଥିସହ ହାତୀଙ୍କ ଦ୍ୱାରା ହୋଇଥିବା କ୍ଷୟକ୍ଷତି ଟଙ୍କା ତୁରନ୍ତ ଭରଣା କରିବାକୁ କହିଛନ୍ତି।
୫ ବସ୍ତା ଚାଉଳ ଖାଇଲା, ୧୦ ବସ୍ତା ଧାନ ଖାଇଗଲା ହାତୀ।
କେତେବେଳେ ଆସିଲା ହାତୀ?
ଆଜି ରାତି ୧୦ଟା ବେଳେ।
ଆପଣ କୋଉଠି ଥିଲେ?
ଆମେ ଶୋଇଥିଲୁ।
ଜାଣିପାରିଲେ ନାହିଁ?
ଜାଣିପାରୁନୁ, ଆସିକି ତ ହଠାତ୍ ଖାଇଦେଲେ। ତାପରେ ଆମେ ବାହାରୁ ବାହାରୁ ହାତୀ ଆସିକି ଦୁଆରେ ଆଉ।
ଯେ ଏବେ କ'ଣ ଚାହୁଁଛନ୍ତି?
ଏଇନା ଆମେ ସାହାଯ୍ୟ ଚାହୁଁ ସରକାରଠୁ।
କେନ୍ଦୁଝରରୁ ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।